गिरीशन्तं वृषारूढं शिवं चन्द्रार्धशेखरं तत्पार्श्वे शृङ्गवल्लभं दिव्यावरवंश्य ଶମ୍ଭୁରେଶ ପଶୁପତି ଶିବ ସୁନୀଲ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡପର ସ୍ୱର୍ଗିରେଶ ଗିରୀଶ ମୁଖ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ ଉଗ୍ର କପର୍ତ୍ତି ଶ୍ରୀକଣ୍ଠ ଶିତିକଣ୍ଠ କପାଳ ଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ରୂପାନୁରେତ ସର୍ବଜ୍ଞ ଦୁର୍ଜଟି ନୀଳଲୋହିତ ହରସ୍ୱର ହର ସର୍ବସ୍ତ୍ରମ୍ବକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକାରୀ ଚତୁର୍ଦଶୀ ବିଷଭୟ ବ୍ୟୋମକେଶ ଭବ ଭୀମ ସ୍ଥାଣୁରୁଦ୍ର ଉମାପତି। ॐ महेश्वराय विद्महे महादेवाय धीमहि तन्नो शिव प्रचोदयात्। महेश्वराय विद्महे महादेवाय धीमहि तन्नो शिव प्रचोदयात्। ॐ महेश्वराय विद्महे महादेवाय धीमहि तन्नो शिव प्रचोदयात्। ॐ नमः शिवाय।
नमः शिवाय।
शिवाय। ମହାମନ୍ତ୍ରୀ ଶକ୍ରାଦିତ୍ୟ, ତ୍ରିଭୁବନ ବିଜୟ କରି କଂସାସୁର ମହୀ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ବାହୁବଳେ କରିଛି ଅଧୀନ। ସମ୍ମୁଖ ସଂଗ୍ରାମେ ପରାସ୍ତ ଶଚୀପତି ଇନ୍ଦ୍ର ଉଚ୍ଚୈଶ୍ରବ ଐରାବତ ଅଷ୍ଟାକ୍ଷରୀ ପାରିଜାତ ସହିତ ପଶିଲ ଶରଣ। ପ୍ରତାପରେ ଅଂଶୁମାଳୀ ହେଲେ ତେଜହୀନ। ପାତାଳ ବାସୁକୀ ହୁଏ ହର ଆଉ ସାମାନ୍ୟ ମର୍ତ୍ତ୍ୟର ରାଜା।
ସତ୍ୟ ମହାରାଜ, ଆପଣଙ୍କ ପରାକ୍ରମେ ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର ତରବର ହୁଅନ୍ତି। ବାହୁବଳେ ଜିଣିଛନ୍ତି ଏ ତିନି ଭୁବନ। ଶାମଙ୍କ ନାମ ଶ୍ରବଣେ ଅନନ୍ତ ଶୟନ କମ୍ପି ଉଠେ ନାରାୟଣ।
ମହାରାଜ, ନାହିଁ ଭୟ, ନାହିଁ ଅପରାଧ। ଦିଅନ୍ତୁ ଆଦେଶ, ଏହି କ୍ଷଣି ଛୁଟି ଯିବି ଅମର ଭୁବନ। ଯମ ହସ୍ତୁ କାଳଦଣ୍ଡ ହାରିବି ଶୁଣାଇ। ଅଷ୍ଟ ଅପସରା ସହ କୁବେର ସମ୍ପତ୍ତି ହୋଇଦେବି ସମେତରେ ଆଣି।
ଜାଣେ ସେନାପତି, ଜାଣେ ମୁଇଁ ପରାକ୍ରମ ତବ। ଏଣେ ସାମାନ୍ୟ ନୁହଇ ସେହି ଦୁଗ୍ଧପୋଷ୍ୟ ଶିଶୁ। ନାଶ କଲା ଭଉଣୀ ପୁତନା, ଅଘ ବଘ ଷଣ୍ଡାସୁର ସହିତ ଶକଟାସୁର କରିଲା ନିଧନ। ସେହି ସାମାନ୍ୟ ଗୌର ନନ୍ଦନ ଶୟନେ ଶବନେ ସବ କଂସାସୁରେ କରଇ ବ୍ୟତୀତ। କୁହ ମହାମନ୍ତ୍ରୀ, କି କରିବି, କି କରିବି ମୁହିଁ?
ବୃଥା ଚିନ୍ତା କରୁଛନ୍ତି ମଥୁରା ନରେଶ। ସାମାନ୍ୟ ଗୌର ଟୋକା ରାମକୃଷ୍ଣକୁ ଶାମଙ୍କ କ୍ଷତି କରିବା ନାହିଁ ତାଙ୍କ ଶକ୍ତି। ଦିଅନ୍ତୁ ଆଦେଶ, ଛୁଟି ଯିବି ରଣରଙ୍କେ, ଧ୍ୱଂସ କରିବି ସେ ଗୋପପୁର।
ସତ୍ୟ ମହାମନ୍ତ୍ରୀ, ସେହି ଗୋମତ ଋଷିର ତୀବ୍ର ଅଭିଶାପ କଣ୍ଟକ ସମାନ ହୃଦୟ କରଇ ପ୍ରହାର। ନହେଲେ ଏହି ମୋର ଚନ୍ଦ୍ରହାସ୍ୟ ଖଡ଼ଗେ ଖାଇଯାଏ ଗୋପପୁରେ।
ଦିଅନ୍ତୁ ଆଦେଶ, ଏହି କ୍ଷଣି ଛୁଟିଯିବି ଗୋପନଗ୍ର ମଧ୍ୟରେ, ବାନ୍ଧି ଆଣି ନନ୍ଦ ମହାକୁଡ଼ ରାମକୃଷ୍ଣ ପଠାଇବି ସମର ଶରରେ।
ମହାରାଜ, ଅଦ୍ଭୁତ କ୍ଷମତାଶାଳୀ ସେ ଦୁଇ ବାଳକ। ନହେଲେ ଅଘା ବକା ନାସିଲେ କିପରି? ଚିନ୍ତା ମୁକ୍ତ ହୁଅନ୍ତୁ ରାଜନ, କୌଶଳ କରି ନାସିବା ରାମକୃଷ୍ଣ ବେନି।
ସେନାପତି, କୌଶଳରେ ଅଦ୍ୱିତୀୟ, ତେଜେ ଅଦ୍ୱିତୀୟ। କୌଶଳରେ ବନ୍ଧୁକରୁ ଗଲା ପଳାୟନ। ଏ ମୁହୂର୍ତ୍ତ ରଖି ପ୍ରହରୀମାନଙ୍କ ପାଇଁ ଭୋଗିଗଲା ଶିରପୀଡ଼ ମୋର। କାରାଗାର ଦାୟିତ୍ୱରେ ଥିଲେ ଯେଉଁମାନେ, ଏକ ଦିନ ସମସ୍ତଙ୍କ ହେବ ଶିରଚ୍ଛେଦ।
ସେ ବିଜୁଳି କନ୍ୟା ଏକ ପହେଳିକା, ଏକ ଦୁଃସ୍ୱପ୍ନ ମହାରାଜ। ମନ ମଧ୍ୟ ଚିନ୍ତା କରି ଦୂର ନିଶ୍ଚିନ୍ତରେ କରନ୍ତୁ ରାଜତ୍ୱ। ନୃତ୍ୟ ଗୀତେ ଲାସ୍ୟମୟୀ ଅପସରା ଗଣେ ଶାମୁଙ୍କ ମନୋରଞ୍ଜନ ହେବେ ଉପସ୍ଥିତ।
ଚାର ଏକ ଦୁଗ୍ଧ ପୋଷ୍ୟ ଶିଶୁ ତୃଣତମ ଉଡ଼ିଯିବ ସମ୍ମୁଖ ସମରେ। ଅତୀବ ବିଚକ୍ଷଣ ତୁମ ମହାମନ୍ତ୍ରୀ, ସାମାନ୍ୟ ନୁହନ୍ତି ସେହି କୃଷ୍ଣ ବଳରାମ। ପ୍ରତିଜ୍ଞା କରିଲେ ଗଳ ଭଙ୍ଗେ ପୁତନା, ଦୁଗ୍ଧପାନ କରାଇଲା କୋଳେ ଘେନି ତାକୁ। ଏଣେ ପୟୋଧର ମାର୍ଗେ ଶୋଷି ନେଲା ପୁତନା ପରାଗ। ଓ ମହାମନ୍ତ୍ରୀ, କୌଶଳ କଳା କରିଲୁଣୁ ଯଜ୍ଞ ନାଶ କରିବେ ମୋର ସେଇ ଚିରଶତ୍ରୁ କୃଷ୍ଣ ବଳରାମ।
ମହାରାଜ, ବାଚାଳ ବାଚାଳ ସେ କିଞ୍ଚନ ଗୋପନଗ୍ନ ଶିଶୁ, ଯାର ପ୍ରତାପରେ ଥରହର ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର, ତାର ସଙ୍ଗେ ବାଦ କରେ ସାମାନ୍ୟ ମାନବ? ଯାର ଗଦା ପ୍ରହାରେ ମେରୁଗିରି ହୁଏ ପ୍ରକମ୍ପିତ, କନକ ସିନ୍ଧୁ, ତାର ଶତ୍ରୁ ପୁଣି ଏକ ସାମାନ୍ୟ ମାନବ?
କିଙ୍କର ପରାୟ ସେଇ ଗୌରନନ୍ଦନ ବିମାନ କରାଏ ପୁଣି ତ୍ରିପୁର ବିଜୟୀ କଂସାସୁର ସଙ୍ଗେ। ମହାବକ୍ରେ ସତ୍ରାଜିତ
ମହାରାଜ,
କରେ ସ୍ୱର୍ଗ ଆକ୍ରମଣେ ଅମର ସ୍ତମ୍ଭିତ ହେଲେ ଦେଖି ବଡ଼ ଅମିତ ବିକ୍ରମ। ଆକାଶର ଅଂଶୁମାଳି ହେଲେ ତେଜହୀନ। ଅସ୍ତ୍ର ଶସ୍ତ୍ର ଛାଡ଼ି ଗହ୍ୱରେ ପଲାୟନ ଲୁଚିଲେ ଯାଇ ନନ୍ଦନ କାନନେ। ବରୁଣ, ନାରଦ, ଦଶଗ୍ରବର ପଲାୟନ କଲେ ଦେଖି ଏଇ ବର ଚନ୍ଦ୍ରହାସ ଖଡ୍ଗ। ଆଉ ସାମାନ୍ୟ ସେହି ଗୋପନଗ୍ନ ଶିଶୁ।
ପରମ